ତମେ ମୋତେ ମିସ୍ କରୁଛ?
ନା, ମୋଟେ ନୁହଁ, ମୋଟେ ବି ନୁହଁ। ସେ ବାଜେ କଥା ବନ୍ଦ କର। ମୁଁ ତୋତେ କ'ଣ ପାଇଁ ମିସ୍ କରିବି? ହେଁ, କ'ଣ ପାଇଁ? ତା ଛଡ଼ା ତୋ ପାଖରେ ଏମିତି କ'ଣ ଅଛି କି ଯେଉଁଥିପାଇଁ ମୁଁ ତୋତେ ମିସ୍ କରିବି? ହୁଁ?
ଆଚ୍ଛା, ତାହେଲେ ମୋ ପାଖରେ କିଛି ବି ନାହିଁ। ଚାହ ଚାହ ନା ଆଡ଼କୁ। ମୋର ଏ ନଜରରେ ଏତେ ବି ଧାର ନାହିଁ ଯେ ତମ ଛାତି ଚିରିଦେବ।
ଅଛି, ବହୁତ ଧାର ଅଛି।
ଆଉ ମୋର ଏ ଚୁଟି, ଏ ଚୁଟିକୁ ତମକୁ ଛୁଇଁବା ପାଇଁ ଇଚ୍ଛା ହଉନି?
ହଁ, ବହୁତ।
ତାହେଲେ ଏବେ ମୋତେ କୁହ, ଏ ଜ୍ୟୋତି ଭିତରେ ତମେ ଆଉ ଭଲ କ'ଣ କ'ଣ ଦେଖିପାରୁଛ?
ତୋର ଓଠ ଯେମିତି ଗୋଲାପ ପାଖୁଡ଼ା ପରି, ତୋର ଏ ଗାଲ ଛୁଇଁଲେ ଲାଗୁଛି ଯେମିତି ଏଥିରେ ଦାଗ ଲାଗିଯିବ, ଆଉ ତୋର ଏ ଚେହେରା ଯେମିତି କୋଉ କାରିଗର ବହୁତ ଫୁର୍ସତରେ ତତେ ବନେଇଛି।
ତାହେଲେ ଏଥିରୁ ପ୍ରମାଣ ହେଇଗଲା ତମେ ମୋତେ ମିସ୍ କରୁଛ।
ମିସ୍? ନାଇଁ, ମୁଁ ତତେ କ'ଣ ପାଇଁ ମିସ୍ କରିବି? ନା, ମୋଟେ ନୁହଁ। ମୁଁ ତତେ ଜମା ବି ମିସ୍ କରୁନଥିଲି।
ଠିକ୍ ଅଛି, ତାହେଲେ ମୁଁ ଯାଉଛି।
ଋଷି ଏ ନା, ମୋ ଏ ନାଁରେ ମୋତେ ତ ଅନେକ ଦିନ ହେବ କେହି ବି ଡାକି ନାହାନ୍ତି। ଏମିତିକି ମୁଁ ନିଜେ ବି ଏ ନାଁକୁ ଭୁଲି ସାରିଛି। ଜ୍ୟୋତି, ତୁ
ଭାଇ, ତୁ ଏଇଠି ଅଛୁ? ମୁଁ ତୋତେ ସିଆଡ଼େ କେତେ ଆଡ଼େ ଖୋଜିକି ଆସିସାରିଲିଣି। ଲାଇନରେ କିଏ? କାହା ସାଙ୍ଗରେ କଥା ହଉଛୁ ଭାଇ?
ଜ୍ୟୋତି।
ରୁଦ୍ର, ରୁଦ୍ର, ନାଇଁ ରୁଦ୍ର, ତାଙ୍କୁ କିଛି କୁହନି ରୁଦ୍ର। ମୋ କଥା ଶୁଣ, ତାଙ୍କୁ ମୋଟେ ବି ବିଶ୍ୱାସ କରନି ରୁଦ୍ର। ସେ ତମ ଭାଇ ନୁହଁ ରୁଦ୍ର, ସେ ତମ ଶତ୍ରୁ। ରୁଦ୍ର, ଶୁଣ ମୋ କଥା। ହ୍ୟାଲୋ ରୁଦ୍ର, ହ୍ୟାଲୋ, ହ୍ୟାଲୋ ରୁଦ୍ର, ମୋ କଥା ଶୁଣି ପାରୁଛ ନା ନାହିଁ? ସେ ମତେ ଏଇଠି ବାନ୍ଧି ଦେଇକି ରଖିଛନ୍ତି। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ହ୍ୟାଲୋ, ହ୍ୟାଲୋ ରୁଦ୍ର।
ଭାଇ, ରାସ୍ତାରେ ଗୋଟେ ଏମିତି ଜାଗାରେ ଛିଡ଼ା ହେଇକି ତୁ ଭାଉଜ ସାଙ୍ଗରେ କଥା ହଉଛୁ? ଏଇଠି ଛିଡ଼ା ଭାଉଜ ସାଙ୍ଗରେ କଥା କ'ଣ ଦରକାର ଭାଇ? ତୁ ଘରକୁ ଚାଲ, ଘରେ ଆରାମସେ କଥା ହବୁ। କ'ଣ ଏଇ ଠିଆ କଥା ହଉଛୁ ଭାଉଜ ସାଙ୍ଗରେ କହିଲୁ? ତୁ ଘରକୁ ଚାଲ, ଘରେ ସମସ୍ତେ ଟେନସନରେ ଅଛନ୍ତି, ତୁ ଘରେ ଯାଇକି ଭାଉଜ କଥା ହବୁ। ବହୁତ ଲେଟ୍ ବି ହେଲାଣି। ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ।
ଶକ୍ତି, ମୁଁ ତ
କମନ୍ ଭାଇ, ତୋର ଯାହା କହିବା କଥା ତୁ ଘରେ ଯାଇ କହିବୁ। ତୁ ଚାଲ ନା ଆଗେ, ତୁ କିଛି ବୁଝିପାରୁନୁ ମୋତେ। ଡାଡ୍ ତୋ ପାଇଁ କେତେ ଟେନସନରେ ଅଛନ୍ତି। ତୁ ଚାଲ, ଘରୁ ଚାଲ, ଘରୁ ଚାଲ, ଚାଲ ଘରୁ ଚାଲ, ଚାଲ।
ହ୍ୟାଲୋ, ହ୍ୟାଲୋ ରୁଦ୍ର, ମୋ କଥା ଶୁଣ। Hello, hello.
ଜ୍ୟୋତି ମୋତେ ଋଷି କ'ଣ ପାଇଁ ଡାକିଲା? ଏ ନାଁରେ ମୋତେ କେବଳ ସିଦ୍ଧି ଡାକୁଥିଲା ଆଉ ଭୂମି ମାମା ଡାକୁଥିଲେ, ନହେଲେ ଜୟ ବାବା। ମୋ ଅତୀତ ଜୀବନ ସହ ଏ ଜ୍ୟୋତିର ସମ୍ପର୍କ କ'ଣ? ମୁଁ ତ କେବେ ତାକୁ ମୋ ପିଲାଦିନର କଥା କିଛି ବି କହିନି। ତାହେଲେ ସିଏ ମୋ ନାଁ ଋଷି ବୋଲି କେମିତି? ଶକ୍ତି, ମୋ ଫୋନ୍ ଦେ।
ଫୋନ୍?
ଆରେ ହଁ, ମୋ ଫୋନ୍ ଦେ।
ଭାଇ, ଏବେ ଫୋନ୍ କ'ଣ କରିବୁ? ଘରକୁ ଚାଲ ନା, ଘରେ ଫୋନ୍ ନେଇଯିବୁ।
ଶକ୍ତି, ମୁଁ କହିଲି ନା, ମୋ ଫୋନ୍ ମୋତେ ଦେ।
ଭାଇ, ଟେନସନ୍ କ'ଣ ପାଇଁ ନେଉଛୁ? ଫୋନ୍ ତ ମୋ ପାଖରେ ଅଛି। ଏଇ ତ ଘରେ ପହଞ୍ଚିବା ଆମେ। ଘରେ ପହଞ୍ଚିକି ଆରାମସେ ଫୋନ୍ରେ କଥା ହେଇଯିବୁ ଭାଉଜଙ୍କ ସାଙ୍ଗରେ। ଏବେ ତ ଫୋନ୍ କ'ଣ ଦରକାର?
ଶୁଣ, ତମେ ମୋ ସାଙ୍ଗରେ ଏ ବିଲ୍ଡିଂ ଭିତରକୁ ଚାଲ। ମୋତେ କାହିଁ ଲାଗୁଛି ଜ୍ୟୋତି ଏ ବିଲ୍ଡିଂ ଭିତରେ ଅଛି। ଚାଲ।
ଏ ବିଲ୍ଡିଂରେ? କିନ୍ତୁ ଭାଇ।
ଆରେ ଚେକ୍ କଲେ ଅସୁବିଧା କୋଉଠି? ଚାଲ ମୋ ସାଙ୍ଗରେ, ତୁ ବି ଚାଲ।
ଭାଇ, ସେଠି ତ ସେମାନେ ପୂଜା କରୁଛନ୍ତି। ଭାଇ, ଆସ।
ଭାଇ, ଆମେ ଭୁଲ ଜାଗାକୁ ଆସିଛେ। ଏଠି ସମୟ ନଷ୍ଟ କରି ଲାଭ କିଛି ନାହିଁ।
ହଁ ୟାର, ଭାଉଜ ଏଠି କୋଉଠି ବି ନାହାନ୍ତି। ଚାଲ ଯିବା।
ରୁଦ୍ର, ରୁଦ୍ର।
ଭାଇ, କ'ଣ ହେଲା?
ଭାଇ, ଛିଡ଼ା ହେଲା କ'ଣ ପାଇଁ?
ଆରେ ଭାଇ, ଏଇଠି ଭାଉଜ କୋଉଠି ବି ନାହାନ୍ତି। ଆମେ ଭଲରେ ଚେକ୍ କରୁଛୁ, ପୁଣି କ'ଣ ପାଇଁ ଆସିଲୁ?
କେଜାଣି, ମୁଁ ନିଜେ ବି ଜାଣିନି ମୁଁ ଏଠିକି ପୁଣି ଥରେ କ'ଣ ପାଇଁ ଆସିଲି। ଠିକ୍ ଅଛି, ଚାଲ ଚାଲ। ଆରେ, ଇଏ ତ ସେଇ ମନ୍ଦିର। ଏଇ ଜାଗାରେ ମୁଁ ଜ୍ୟୋତିକୁ ଜାଣିନଥିଲି ସେଦିନ ମୁଁ ଜ୍ୟୋତିକୁ ଯେଉଁ ସିନ୍ଦୁର ଲଗେଇଥିଲି ସେ ମୋ ଜୀବନର ସତ ହେଇଯିବ, କିନ୍ତୁ ତା ମୋ ସମ୍ପର୍କରେ ସେମିତି କିଛି ଖାସ୍ କଥା ନାହିଁ। ସେ କେହି ନୁହେଁ ମୋର। ବୋଧେ ତା ମନରେ ମୋ ପାଇଁ ଭଲ ପାଇବା ବି ନାହିଁ। ତଥାପି କ'ଣ ପାଇଁ ମୋତେ ଏମିତି ଲାଗେ, ମୋ ମନର କୋଉ ଗୋଟେ କୋଣରେ ତା ପାଇଁ ଗୋଟେ ଅଲଗା ଜାଗା ରହିଛି, କୋଉଠି ଟିକେ ଭଲ ପାଇବା ରହିଛି। ତାକୁ ଅସୁବିଧାରେ ପଡ଼ିଥିବାର ଦେଖିଲେ ମୁଁ ସହିପାରେନି। ଏମିତି କ'ଣ ପାଇଁ ହୁଏ? ଏ ପ୍ରଶ୍ନର ଉତ୍ତର ମୋତେ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏ କଥା ସତ। ମୁଁ ଏ କଥାକୁ ଅନୁଭବ କରେ। ହେ ମା, ମୋତେ କହିଦିଅ ଜ୍ୟୋତି କୋଉଠି? ମୋତେ ସାହାଯ୍ୟ କର ମା। ମୁଁ କେବେ ବି ତମକୁ ଡାକିନି, ତମ ଆଗରେ ମୁଣ୍ଡ ତଳକୁ କରିନି, ତଥାପି ଆଜି ମୁଁ ତମକୁ କିଛି ମାଗୁଛି। ଜ୍ୟୋତିକି ମୋତେ ଫେରେଇ ଦିଅ ମା, ମୋତେ ଫେରେଇ ଦିଅ, ଆମକୁ ମିଶେଇ ଦିଅ ମା, ମିଶେଇ ଦିଅ, ମିଶେଇ ଦିଅ।
ଧର, ଧର ତାକୁ, ଧର, ତଳେ ରଖ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଡ୍ୟାଡ୍, ରିଲାକ୍ସ, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ।
ନାଇଁ ଶକ୍ତି, ମୋତେ କିଛି ଠିକ୍ ଲାଗୁନି। ନିଶ୍ଚୟ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ଗୋଟେ ଦିନ ଗୋଟେ ରାତି ବିତିଗଲା ଅଥଚ ନା ଜ୍ୟୋତିର କିଛି ଖବର ମିଳିଲା ନା ରୁଦ୍ରର।
ଏମିତି ବ୍ୟସ୍ତ ହେଲେ କ'ଣ ଖବର ମିଳିଯିବ? ଯାହା ହବା କଥା ହେଇଥିବ।
What do you mean by that? ହଁ, ଯାହା ହବା କଥା ହେଇଯିବାର ଅର୍ଥ କ'ଣ ଶିବାନୀ? ଆରେ କାଲି ରାତିରୁ ଦିଟାକ ପିଲା।
ହେଇକି ଚାଲିଯାଅ, ଆଉ କେବେ ଫେରିକି ଆସିବନି।
କମନ୍ ପ୍ରୀତି, ମା ଦୁର୍ଗାଙ୍କ ମୂର୍ତ୍ତି ସିନା ପାଣିରେ ବିସର୍ଜନ ହେଲେ ସେ ଆଉଥରେ ଆସିବେ, ହେଲେ ଇଏ କ'ଣ ଥରେ ବିସର୍ଜନ ହେଇଗଲା ପରେ ଆଉଥରେ ଆସିବେ? ନାଇଁ।
ପାପର ବିନାଶ କରିବା ପାଇଁ ମା ଯେମିତି ଅବତାର ନେଇ ଧରା ପୃଷ୍ଠକୁ ଆସନ୍ତି, ମୁଁ ବି ସେମିତି ଆସିବି। ମୋ ମା ଉପରେ ମୋର ବିଶ୍ୱାସ ଅଛି, ତମ ଭଳି ପାପୀକୁ ସେ କେବେ ବି କ୍ଷମା କରିବେନି। ତମ ମାନଙ୍କ ପାପର ଫଳ ତମକୁ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ଚୁପ୍ କର, ଚୁପ୍ କର। ଏ ଘୋର କଳି ଯୁଗରେ ମା ଅବତାର ହେଇକି ଆସିନଥାନ୍ତି। ଆରେ ଏଠି ତ ପାପର ଜୟ ହୁଏ ନା, ପାପୀର ଜୟ ହୁଏ। ଆଉ ଆଜି ଆମର ଜୟ ହବ। ତୁ ଏବେ ମରିବାକୁ ଯାଉଛୁ, ଏବେ ତୋର କଣ ହବ ତୁ ସେ କଥା ଭାବ।
ମୋର କିଛି ବି କ୍ଷତି କରିପାରିବନି, ମା ମୋର ରକ୍ଷା କରିବେ।
ଏ ଫଟୋ ତୋ ହାତ କେମିତି ଆସିଲା କହ? ଏଇଟା ତ ମୋ ପିଲାଦିନର ଫଟୋ। ଏ ଫଟୋକୁ ତୁ କୋଉଠି ପାଇଲୁ?
ଇଏ ତମ ପିଲା ଦିନର ଫଟୋ।
ହଁ, ଇଏ ମୋ ହଜବେଣ୍ଡଙ୍କର ପିଲାଦିନର ଫଟୋ। ହଁ, ଇଏ ମୋ ହଜବେଣ୍ଡ ଶକ୍ତିଙ୍କର ପିଲାଦିନର ଫଟୋ। ତୁ ଆକୁ କୋଉଠୁ ପାଇଲୁ? ହଁ, ତୁ ମୋ ରୁମରୁ ୟାକୁ ଚୋରି କରୁଛୁ ନା?
ଇଏ କଣ? ତମେ ଋଷି?
ନା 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 ନା, ଇଏ ମୁଁ ନୁହେଁ, ଇଏ ହେଉଛି ମୁଁ।
ଆଉ ତାହେଲେ ଋଷି?
ଓ ରିଏଲି? ଋଷି କିଏ ତୁ ସତରେ ଜାଣିବାକୁ ଚାହୁଁଛୁ? ହଁ, ଭଲ କଥା, ତାହେଲେ ଋଷି କିଏ ତୁ ଜାଣି ରଖ। ଏ ଋଷି ହେଉଛି ମୋ ସାବତ ଭାଇ Rudra Prakash Chaudhary, your so-called husband.
ଏ ରୁହ, ତମେମାନେ ସବୁ ଯାଅ, ମୁଁ ଯାଇକି ସନ୍ଧ୍ୟାବେଳେ ଯାଇକି ଦେଇ ଦେଇକି ଆସୁଛି, ଯାଅ।
ଜୟ ମା ଦୁର୍ଗାଙ୍କର ଜୟ।
ହେଇଗଲା, ହେଇଗଲା, ମାଙ୍କ ବିସର୍ଜନ ହେଇଗଲା। Good bye. Good bye Jyoti, good bye. ସବୁଦିନ ପାଇଁ ମୋ ବାଟରୁ କଣ୍ଟା ସଫା ହେଇଗଲା। ଚାଲ।
ରିଷି, ରିଷି, ମୋ ରୁଦ୍ର, ମୋ ପିଲାଦିନର ସାଥୀ ରିଷି।